ଦୀର୍ଘ ବର୍ଷ ହେବ ଲୋକମାନେ ରାଜ୍ୟର ଦେଶର ହିତ ପାଇଁ ନିଜର ଜମିବାଡ଼ି ଭିଟାମାଟି ଛାଡ଼ି ଦେଇଥିଲେ। ବେରୋଜଗାର ଦୂର ହେବ, ନିଜ ଗ୍ରାମର ଅଞ୍ଚଳ ବିକାଶ ହେବ, ଅର୍ଥନୀତିରେ ସୁଧାର ଆସିବ। କିନ୍ତୁ ଆଜି ବାସ୍ତବ ଚିତ୍ର କିଛି ଅଲଗା ଦେଖିବାକୁ ମିଳିଛି ଏବଂ ପ୍ରତ୍ୟେକ ଦିନ ଲୋକମାନେ ଜୀବନ ମରଣ ସହିତ ଲଢୁଛନ୍ତି। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନ୍ଟିପିସି କମ୍ପାନୀ କଥା, ଯାହାକି ସେ ଲୋକମାନଙ୍କ ଆଖିରୁ ହସ ବଦଳରେ ଦେଉଛି ଲୁହ ଆଉ ଦୁଃଖ। କେତେବେଳେ ଟିକିରା ନଦୀରେ ପାଉଁଶ ପାଣି ମିଶାଉଛି ତ କେତେବେଳେ ଚେମିଣି ଦ୍ୱାରା ପାଉଁଶ ବାହାରକୁ ଛାଡ଼ି କଣିହାଁ ବ୍ଲକକୁ ପ୍ରଦୂଷିତ କରୁଛି। ଲୋକମାନଙ୍କୁ ମରଣମୁଖକୁ ଠେଲିବା ପାଇଁ ଏବେ ଏକ ଭିନ୍ନ ରାସ୍ତା ଆପଣାଇଛନ୍ତି। ଟୋଲକବେଡ଼ା ଗ୍ରାମରୁ ବ୍ଲକ ହେଡ୍ କ୍ୱାର୍ଟରକୁ ସଂଯୋଗ କରୁଥିବା ରାସ୍ତାଟି ଏବେ ଆଣ୍ଠୁଏ ଆଣ୍ଠୁଏ ଖାଲ ଖମଣ କରି ପ୍ରତ୍ୟେକ ଦିନ ଦିବାରାତ୍ର ହଜାର ହଜାର ପାଉଁଶ ଟ୍ରକ୍ ଅନାୟାସରେ ଚଲାଉଛି। ଫଳରେ ଧୂଳି ଧୂଆଁ ଦ୍ୱାରା ଅଞ୍ଚଳବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଅଭିଯୋଗ କଲେ ଏନ୍ଟିପିସି ନାଲିଆଖି ଦେଖାଇବା ସହିତ ଜିଲ୍ଲା ଏବଂ ସ୍ଥାନୀୟ ପ୍ରଶାସନକୁ ମୋଟା ଅଙ୍କର ଅର୍ଥ ଦେଉଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି।
ସମ୍ପୂର୍ଣ୍ଣ ଦାୟୀ ହେଉଛି ଏନ୍ଟିପିସି, ସମ୍ପୂର୍ଣ୍ଣ ଦାୟ ହେଉଛି ଏନ୍ଟିପିସି। ଏନ୍ଟିପିସି ସମସ୍ତଙ୍କୁ ଭୋଗରାଗ ଦେଇକିରି ଏଇ କାମ କରୁଛି। ଆମେ ବର୍ତ୍ତମାନ ହାଟିଂରେ 5000 ଲୋକ, ଟୋଲକବେଡ଼ାରେ 4000 ଲୋକ, ସାରଥିପାଲିରେ 2000 ଲୋକ। ଆମେ ଯାଇପାରୁନୁ, ବିଲକୁଲ ଯାଇପାରୁନୁ। ଏଇ ରାସ୍ତା ଇମିଡ଼ିଏଟଲି ତା କାମ କରୁ, ରାସ୍ତା ଆମର କରୁ, ଆମର ପଞ୍ଚାୟତ ରୋଡ ଆମକି ଦଉ, ନଚେତ ବାଡ଼ ମୁଡ଼ିଆ ହବ କି ଗଛ, ଧାନ ଗଛ ଲଗେଇଦେବୁ।
ରାସ୍ତାରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏବଂ ବ୍ଲକ କାର୍ଯ୍ୟ, ପଞ୍ଚାୟତ, ଥାନା, ତହସିଲ, ସ୍ୱାସ୍ଥ୍ୟକେନ୍ଦ୍ର ଆଦି ସମସ୍ତ ସରକାରୀ ଏବଂ ବେସରକାରୀ ଅଫିସକୁ ସଂଯୋଗ କରୁଥିବା ରାସ୍ତାଟି ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବେ ଅସୁରକ୍ଷିତ ହୋଇ ରହିଛି, ଯାହାର ଦୃଶ୍ୟ ଆପଣଙ୍କ ଆଗରେ। ତେବେ ଏହାର କେବେ ହେଉଛି ସମାଧାନ, ତାକୁ ହିଁ ଅପେକ୍ଷା। Bureau report, Daman TV news.
ବି ହଜାର ହଜାର ଗାଡ଼ି ଡେଲି। ବର୍ତ୍ତମାନ ଷ୍ଟେଜରେ ଆପଣ ଦେଖନ୍ତୁ, ଏ କେତେଟା ଗାଡ଼ି ଠିଆ ହେଇଛି। ବର୍ତ୍ତମାନ ଏଇ ଷ୍ଟେଜରେ ଆମେ ପିଲାରେ ଛୁଆରେ କି ଡାକ୍ତରଖାନାକୁ, କଲେଜ, କୌଣସି ଆଡ଼େ ଯାଇପାରୁନୁ। ବର୍ତ୍ତମାନ ସେ ଷ୍ଟେଜରେ ଆମେ ଗୋଟେ ରାତି ପାହାନ୍ତି ଯେତେବେଳେ ଗୋଟେ ପ୍ରସ୍ତୁତି ନେଲା ବେଳେ ବି ଅଭାବ, ଗାଡ଼ି ଅଟକେଇ ରହିଯାଉଛି। ଗାଡ଼ି ମାଲିକଙ୍କର ପଚାଛିନି ପଡ଼ୁଛି, ତେଣୁ ରହିଯାଉଛି ଗାଡ଼ି, ଶହ ଶହ ଗାଡ଼ି ରହିଯାଉଛି। ତେଣୁ ଆମେ କେମିତି ଚଳିବୁ? ମଧୁଚନ୍ଦ୍ରିକା ଅଛି ଏଠି, ମଧୁଚନ୍ଦ୍ରିକା ଅଛି, ଏମାନଙ୍କର ସବୁ ପଇସା ଖାଉଛି। ଏମାନେ ପଇସା ଖାଇକିରି, ମଧୁଚନ୍ଦ୍ରିକା ଦେଖେଇ ପଇସା ଖାଇ ସମସ୍ତେ ତାଙ୍କର ସବୁ ଇଏ ବାହାନାରେ ଅଛନ୍ତି। କିନ୍ତୁ ଯଦି କିଏ କ'ଣ କହିଦେଲା, ଗାଡ଼ିଟା କିଏ ଉଠେଇଦେଲା, ଏଇଥିପାଇଁ କିଏ କହିଦେଲା, ସିଏ ଗାଡ଼ି ବାଲା ବି ବୁଝିପାରୁନାହାନ୍ତି ଯେ ପଇସା ମାଗୁଛି ବୋଲି। ତେଣୁ ପଇସା ମାଗିଲେ, ଆମେ ପଇସା ମାଗିବା ପାଇଁ ଲୋକ ନୁହେଁ। ମୋର ହେଉଛି ବୟସ 70 77 ବର୍ଷ। ଆପଣ ଦେଖନ୍ତୁ, ଏଇ ଷ୍ଟେଜରେ ରାସ୍ତା କ'ଣ କେମିତିଆ ହେଇଛି। ଆମେ ଛୁଆରେ ଟ୍ୟୁସନ ନେଇ ପାରୁନୁ କିମ୍ବା ପାଠ ପଢ଼େଇ ନେଇ ପାରୁନୁ। ତେଣୁ ଆଉ ସମସ୍ତଙ୍କ ବେକାର ହେଇଯାଉଛୁ ଆମେ ଛୁଆ ଇଏର। ଯଦି ଆକ୍ସିଡେଣ୍ଟ ହେବ, ଗୋଟେ ଆକ୍ସିଡେଣ୍ଟ।